ନିଟ୍ ପେପର ଲିକ୍କୁ ନେଇ ସିଜେପି ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲା, ଯାହାକୁ ନେଇ କେନ୍ଦ୍ର ସରକାର ଚାପରେ ଥିଲେ। ସରକାର ବୁଝାଇବା ପରେ ମଧ୍ୟ ସିଜେପି ଓ ଛାତ୍ରମାନେ ବୁଝିନଥିଲେ, ଯାହାଦ୍ୱାରା ଧର୍ମେନ୍ଦ୍ର ପ୍ରଧାନ ଚାପରେ ରହି ଇସ୍ତଫା ଦେଇଛନ୍ତି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଅଭିଜିତ ଦିପ୍‌କେଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପ୍ରଧାନଙ୍କ ଇସ୍ତଫା ଉପରେ ଅଭିଜିତ ଦିପ୍‌କେ କହିଛନ୍ତି, ଦୁନିଆ ନଇଁଥାଏ, ବାସ୍ ନୁଆଇବା ବାଲା ଦରକାର। ସିଜେପି ଫାଉଣ୍ଡର କହିଛନ୍ତି, କୁହାଯାଉଥିଲା ଯେ ଏହି ସରକାରରେ ଇସ୍ତଫା ହୁଏ ନାହିଁ, କିନ୍ତୁ ଇସ୍ତଫା ହୋଇଛି। କହୁଥିଲେ କେତେ ଦିନ ବସିବ? 36 ଦିନ ଧରି ପ୍ରତିଦିନ ମୋତେ ପ୍ରଶ୍ନ ପଚରାଯାଉଥିଲା ଯେ ଇସ୍ତଫା ହେବ ନାହିଁ, କିନ୍ତୁ ସରକାର ନଇଁଗଲେ। କ'ଣ କହୁଥିଲେ ଯେ କ୍ରାନ୍ତି ହେବ ନାହିଁ, କିନ୍ତୁ କ୍ରାନ୍ତି ହୋଇଗଲା। ଅଭିଜିତ ଦିପ୍‌କେ ଏବଂ ତାଙ୍କ ସମର୍ଥକମାନେ ଦିଲ୍ଲୀର ଯନ୍ତର ମନ୍ତରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାର ଉତ୍ସବ ପାଳନ କରୁଛନ୍ତି। ଆନ୍ଦୋଳନ ସ୍ଥଳରେ ଖୁସିର ପରିବେଶ ରହିଛି। ଅଭିଜିତ ଦିପ୍‌କେ ଯନ୍ତର ମନ୍ତରରୁ କହିଛନ୍ତି, ମୁଁ ଯେତେବେଳେ ଆମେରିକାରୁ ବାହାରିଥିଲି, ସେତେବେଳେ କୁହାଯାଇଥିଲା ଯେ କ'ଣ ହେବ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଅଭିଜିତ ଦିପ୍‌କେ ଏବଂ ତାଙ୍କ ସହଯୋଗୀମାନେ ବର୍ତ୍ତମାନ ଯନ୍ତର ମନ୍ତରରେ ଖୁସି ମନାଉଛନ୍ତି। ଏହା ପୂର୍ବରୁ ପ୍ରଧାନ ଇସ୍ତଫା ସହିତ ଏକ ଚିଠି ମଧ୍ୟ ସେୟାର କରିଛନ୍ତି। ସୂଚନା ଅନୁସାରେ, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ପଠାଇ ଦେଇଛନ୍ତି। ସେ ନିଜ ଇସ୍ତଫା ପତ୍ରରେ କହିଛନ୍ତି, ଦେଶ ବିରୋଧୀ ତତ୍ତ୍ୱ ଯେପରି ଯନ୍ତର ମନ୍ତର ଏବଂ ସାରା ଦେଶର ସ୍ଥିତିର ଅନୁଚିତ ଫାଇଦା ନ ନେଇପାରିବେ, ଦେଶ ଯେପରି ଏକଜୁଟ ରହିବ, ଭାରତର ଛାତ୍ରଛାତ୍ରୀମାନେ ଯେପରି କୌଣସି ଆଇନଗତ ଅସୁବିଧାରେ ନ ଫସି ନିଜ ପାଠପଢ଼ା ଓ କ୍ୟାରିୟର ଉପରେ ଧ୍ୟାନ ଦେଇପାରିବେ, ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛି। ରିପୋର୍ଟ, ଦିନଲିପି ଲାଇଭ୍।